କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତ। ଏହା ରାଜ୍ୟର ରାଜନୈତିକ ଓ ପ୍ରଶାସନିକ ପରିସରକୁ ସରଗରମ କରିଦେଇଛି। ଏହି ଗସ୍ତ କେବଳ ପ୍ରକଳ୍ପ ଉଦ୍ଘାଟନରେ ସୀମିତ ନୁହେଁ। 2 ବର୍ଷ ପୂର୍ତ୍ତିରେ ମୋହନ ସରକାରଙ୍କ ରିପୋର୍ଟ କାର୍ଡକୁ ମିଳିବ କି ଗ୍ରୀନ୍ ସିଗ୍ନାଲ? ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ ଅମିତ ଶାହ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏହାସହ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଥିବା ଏହି ଗସ୍ତ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ସଂଗଠନାତ୍ମକ ଶକ୍ତି ଏବଂ ବିକାଶ କାର୍ଯ୍ୟକୁ ମଜବୁତ କରିବା ଦିଗରେ ଏକ ବଡ଼ ରଣନୀତିକ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ଏହାସହ ଓଡ଼ିଶା ପୋଲିସର ପରିବର୍ତ୍ତନ କାଳରେ ଶାହଙ୍କ ଏଣ୍ଟ୍ରି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ କରିଦେଇଛି। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ହୋଇଛି। ଜୁନ୍ 2026ରୁ ମନ୍ତ୍ରୀମାନଙ୍କ ବିଭାଗୀୟ କାର୍ଯ୍ୟକଳାପର ସମୀକ୍ଷା ହୋଇଛି। ଅମିତ ଶାହ କେବଳ ଗୃହମନ୍ତ୍ରୀ ନୁହନ୍ତି, ବରଂ ବିଜେପିର ପ୍ରମୁଖ ରଣନୀତିକାର। ତେଣୁ ପ୍ରକଳ୍ପ ଉଦ୍ଘାଟନ ମାଧ୍ୟମରେ ମୋହନ ସରକାରଙ୍କ କାର୍ଯ୍ୟକୁ ଗ୍ରୀନ୍ ସିଗ୍ନାଲ ଦେବ କି? ଯଦି ଶାହ ରାଜ୍ୟ ସରକାରଙ୍କ କୃତିତ୍ୱକୁ ପ୍ରଶଂସା କରନ୍ତି, ତେବେ ମୋହନ ସରକାରଙ୍କ ପାଇଁ ତାହା ବଡ଼ ଉପଲବ୍ଧି ହେବ। ସମ୍ବଲପୁର ଗସ୍ତରେ ଶାହ ଜନସଭା ସମ୍ବୋଧନ କରିବେ। ଏହି ଅଞ୍ଚଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଞ୍ଚଳ। ରାଜ୍ୟ ବିଜେପିର ସଂଗଠନାତ୍ମକ ଦିଗରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିଛି। ଶାହ ଯଦି ଧର୍ମେନ୍ଦ୍ରଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରନ୍ତି କିମ୍ବା ଡବଲ ଇଞ୍ଜିନ୍ ସରକାରର ସଫଳତାରେ ତାଙ୍କ ଅବଦାନକୁ ସ୍ୱୀକୃତି ଦିଅନ୍ତି, ତେବେ ଏହା ରାଜ୍ୟ ବିଜେପି ଭିତରେ ସମନ୍ୱୟ ସଂକେତ ଦେବ। ଏହି ଗସ୍ତର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଚାଷୀଙ୍କ ପାଇଁ ପ୍ରକଳ୍ପ। ବରଗଡ଼ରେ ବିପିସିଏଲ୍ 2G ethanol plant ଉଦ୍ଘାଟନ ହେବ। ଏହି ପ୍ଲାଣ୍ଟ ଫସଲ ଅବଶିଷ୍ଟାଂଶ ବ୍ୟବହାର କରି ଇଥାନଲ ଉତ୍ପାଦନ କରିବ। ଚାଷୀଙ୍କ ଆୟକୁ ଅତିରିକ୍ତ ଆୟ ଏହା ଯୋଗାଇବ। ପଶ୍ଚିମ ଓଡ଼ିଶାର ଚାଷୀଙ୍କ ପାଇଁ ଏହା ଲାଭଦାୟକ ହେବ ବୋଲି କୁହାଯାଉଛି। ସେହିଭଳି ବଡ଼ମ୍ବାରେ ସୁଗାର ମିଲ୍ ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ ହେବ। 15 ବର୍ଷରୁ ଅଧିକ ସମୟ ଧରି ବନ୍ଦ ପଡ଼ିଥିବା ଏହି ମିଲ୍କୁ 360 କୋଟି ଟଙ୍କା ବିନିଯୋଗରେ ପୁନରୁଦ୍ଧାର କରାଯାଉଛି। ଏଥିରୁ ପ୍ରାୟ 10,000 ଆଖୁ ଚାଷୀ ଉପକୃତ ହେବେ। ଏହି ଦୁଇଟି ପ୍ରକଳ୍ପ ଶାହଙ୍କ ଚାଷୀ ମାଷ୍ଟର ପ୍ଲାନ୍ର ଅଂଶ ଭାବରେ ଦେଖାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳରେ ବିଜେପିର ସ୍ଥିତି ସୁଦୃଢ଼ କରିବା ପାଇଁ ଏହା ଏକ ବଡ଼ ରାଜନୈତିକ ଗୋଟି ଚାଳନା ହୋଇପାରେ। ସେପଟେ ଓଡ଼ିଶାର ବର୍ତ୍ତମାନ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟରେ ଶେଷ ହେଉଛି। ନୂଆ ଡିଜିପି ନିଯୁକ୍ତି ପାଇଁ 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ୟୁପିଏସ୍ସିକୁ ପଠାଯାଇଛି। ଏହି ପ୍ରକ୍ରିୟା ଚାଲିଥିବା ବେଳେ ଶାହଙ୍କ ଗସ୍ତ ବିଶେଷ ଗୁରୁତ୍ୱ ବହନ କରୁଛି। ଗୃହମନ୍ତ୍ରୀ ଭାବରେ ଶାହ ପୋଲିସ ସଂସ୍କାର ଏବଂ ଆଭ୍ୟନ୍ତରୀଣ ନିରାପତ୍ତା ଉପରେ ସିଧାସଳଖ ନଜର ରଖନ୍ତି। ଏହି ଗସ୍ତ ସଫଳ ହେଲେ ବିଜେପି ପାଇଁ ଏକ ବଡ଼ ରାଜନୈତିକ ଲାଭ ହେବ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକାରିତାକୁ ଆହୁରି ମଜବୁତ କରିବ।